ଫାଇଣ୍ଡିଂ ଟିମ୍ ଆସୁଛନ୍ତି କ'ଣ ପୁଣି ଆପଣଙ୍କୁ ଆଇସିସି ମେମ୍ବରକୁ ପଚରା ଉଚରା କରିବେ ନା କ'ଣ, କେଉଁ ଆଧାରରେ?
ନାଇଁ, ସେମାନେ କ'ଣ ପଚାରିବେ କ'ଣ ନାହିଁ ସେଟା ତ ଆମକୁ ଜଣା ନାହିଁ। ସେ ଟୋଟାଲିଟି ଉପରେ ଗୋଟେ ସିଚୁଏସନ୍କୁ ଷ୍ଟଡି କରିବେ।
ଆଉ ଗୋଟେ କଥା ହେଉଛି, ଯେତେବେଳେ ଝିଅଟି ଜଳିଥିଲା, ଭିତରକୁ ଯାଇଥିଲା, ସେତେବେଳେ ପିଅନ ମଧ୍ୟ ନିଜେ ଥିଲେ। ଫାୟାର ଏକ୍ସଟିଂଗୁଇସର ଉପସ୍ଥିତ ଥିଲାବେଳେ ସେତେବେଳେ କାହିଁକି ବ୍ୟବହାର କରିନଥିଲେ ସେତେବେଳେ?
ନା, ସେଇଟା ମୁଁ ତ ଜାଣିନାହିଁ, ସେଇ ପରିସ୍ଥିତି ମୁଁ ତ ଜାଣିନାହିଁ। ମୁଁ ସେ ପରିସ୍ଥିତିରେ ନଥିଲି, ସେଇ ସିଚୁଏସନ୍ରେ ମୁଁ ନଥିଲି, ବ୍ୟକ୍ତିଗତ ଭାବରେ ନଥିଲି।
ସାର୍, ଆପଣଙ୍କର ଗୋଟେ ଭିଡ଼ିଓ ଅଛି, ଯେଉଁଦିନ ଡିସ୍କସନ୍ ହେଉଥିଲା, ଆର୍ଗୁମେଣ୍ଟ ହେଇଥିଲା, ଆପଣ ସେଦିନ ଉପସ୍ଥିତ ଥିଲେ। ସମୀର ସାହୁ ଥିଲା, ଆପଣ ଥିଲେ, ପ୍ରିନ୍ସିପାଲ ଥିଲେ, ସେ ଝିଅ ଥିଲା। ଆପଣଙ୍କ ସାଙ୍ଗରେ କ'ଣ ଆଲୋଚନା ହେଉଥିଲା ସେଦିନ? କ'ଣ?
ଯେଉଁଦିନ 30 ତାରିଖ ଦିନ ସେ ଝିଅ ଯେତେବେଳେ ପ୍ରଥମେ ଆସିଥିଲେ, ତାଙ୍କ ସହିତ ପୋଲିସ ବି ଆସିଥିଲେ। ତେଣୁ ସିଏ ତାଙ୍କର ଯେଉଁ ଏଲିଗେସନ୍ ସେ ଉପସ୍ଥାନ ସେ ପିଲା କରିଥିଲା।
କ'ଣ କରିଥିଲା?
ସେ ତାର ଏଇ ଯେଉଁଟା ଲିଖିତ ଆକାର ଦେଲା, ସେଇଟା ଉପସ୍ଥାନ କରିଥିଲା।
ସେ ଝିଅକୁ ଜଣେ କହୁଥିଲେ, ଇଏ ଆଜି ବଞ୍ଚିଛି କିନ୍ତୁ ହୁଏତ କାଲି ମରିଯିବ, ମରିଗଲା ପରେ ଏଇ ସେ ନ୍ୟାୟ ପାଇପାରିବନି।
ନା, ମୋର ସେଇଟା ମନେ ପଡ଼ୁନାହିଁ ସେମିତି ହେଇଛି ବୋଲି।
ସାର୍, ଯେଉଁ ଫେଭର କଥା କହିଲେ, ସେ ଝିଅ କ'ଣ ମାନିଥିଲା ଫେଭର କଥା ସେ ଆଇସିସି ଟିମ୍ ଆଗରେ କହିଥିଲା?
ଯେ ଆଇସିସି ଟିମ୍ ସେଇଟା ନୁହେଁ, ଆଇସିସି କମିଟିଟା ପରେ ପରବର୍ତ୍ତୀ ଷ୍ଟେଜ୍ରେ ତାକୁ ଏନକ୍ୱାରି କରିଛି।
ଆଚ୍ଛା, ଆଇସିସି କମିଟି ଯେଉଁ ଫାଷ୍ଟ ରିପୋର୍ଟ ଥିଲା, କ'ଣ ସାର୍ ଥିଲା ସେଠି?
ଡିଟେଲ୍ ତ ମୁଁ ଜାଣିନାହିଁ, ସେଇଟା ତ ତଦନ୍ତ ଚାଲିଛି ତା ଉପରେ।
ଆଚ୍ଛା, ଆଜି ଯେଉଁ ଉଚ୍ଚସ୍ତରୀୟ କମିଟି ଆସୁଛି, ସେଇ କମିଟି ଯେଉଁ ନିର୍ଦ୍ଦେଶ ଦେଇଛି ଆଇସିସିର ଟିମ୍ ରହିବେ, ବ୍ୟକ୍ତିଗତ ଭାବେ ଦେଖା କରିବେ, ଆପଣଙ୍କର ସବୁ କେଉଁମାନେ ସେଇ ତଦନ୍ତ ପରିସରକୁ ଆସିବେ, କେଉଁମାନେ ସବୁ ରହିବେ?
ଆମକୁ ଯାହା ସୂଚନା ଅଛି, ଆଇସିସିର ମେମ୍ବରମାନଙ୍କୁ ଡକା ହେଇଛି। ତା ଛଡ଼ା 3 ଜଣ ଷ୍ଟୁଡେଣ୍ଟସ୍ ସେମାନଙ୍କୁ ବି ଡକା ହେଇଛି। ତା ଛଡ଼ା 8 ଜଣଙ୍କୁ କାଲି ଡକା ହେଉଛି।
ସାର୍, କେଉଁ କେଉଁ ତଦନ୍ତକାରୀ ସଂସ୍ଥା ଆଜି ଆସୁଛନ୍ତି? ପ୍ରଥମତଃ କ୍ରାଇମବ୍ରାଞ୍ଚ ଆଜି ଆସିପାରନ୍ତି, ତା ସହିତ ଆଉ ଅନ୍ୟ କେଉଁ କେଉଁମାନେ ଆସୁଛନ୍ତି?
ଯେଉଁଟା ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ତା ଛଡ଼ା ଆମର ହାୟର ଏଜୁକେସନର ତଦନ୍ତ କମିଟି, ତା ଛଡ଼ା କ୍ରାଇମବ୍ରାଞ୍ଚ ବି ଆସିବାର ଅଛି।
ତିନୋଟି ତଦନ୍ତକାରୀ ମାନେ ଆସିପାରନ୍ତି।
ସେମାନେ ସ୍ୱତନ୍ତ୍ର ଭାବରେ ତଦନ୍ତ କରୁଛନ୍ତି।
ଆଚ୍ଛା ସାର୍, କାଲି ଯେତେବେଳେ କ୍ରାଇମବ୍ରାଞ୍ଚ ଆସିଥିଲେ, ନିଶ୍ଚିତ ଭାବେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିଥିବେ, ଆପଣ କ'ଣ ଆପଣଙ୍କୁ ଉତ୍ତର?
ନା, ମୋତେ ପଚାରି ନାହାନ୍ତି କିଛି।
ଆଉ କାହାକୁ କାହାକୁ ପଚାରିଛନ୍ତି ସେମାନେ?
ସେ ତ ମୁଖ୍ୟତଃ ଆଇସିସି ମେମ୍ବରମାନଙ୍କୁ ଡାକିଥିଲେ।
କଥାବାର୍ତ୍ତା ହେଇଛନ୍ତି?
ହଁ।
ଅଧ୍ୟକ୍ଷ ହିସାବରେ ଆପଣଙ୍କୁ କ'ଣ?
ନାଇଁ, ଅଧ୍ୟକ୍ଷ ହିସାବରେ ସେମିତି ନଥାଏ। ଯେତେବେଳେ ଇନକ୍ୱାରି ହୁଏ, ସେ ଇନକ୍ୱାରିରେ ବି ବା ଯେତେବେଳେ ପଚରା ଉଚରା ହୁଏ, ସେଠି ଅଧ୍ୟକ୍ଷ ବି ସେଠି ଉପସ୍ଥିତ ରୁହନ୍ତି ନାହିଁ।
ଫାଷ୍ଟ ଯେଉଁ ଆସିଲେ, କ'ଣ ରିପୋର୍ଟ ଆପଣ ସେମାନଙ୍କ ଆଗରେ ରଖିଲେ? ଉଚ୍ଚଶିକ୍ଷା ବିଭାଗର ଟିମ୍ ଆସିଥିଲେ, କ'ଣ ଆପଣ ତାଙ୍କୁ ଆପଣଙ୍କ ଉତ୍ତର ରଖିଥିଲେ ସେତେବେଳେ?
ନା, ମୋତେ ତ ମୁଁ ଯେହେତୁ ଏବେ ଚାର୍ଜ ନେଇଛି, ତାପରେ ସେ କେସ୍ ସହିତ କେସ୍ ଡିଲ୍ ଯେଉଁମାନେ କରିଥିଲେ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ସେମାନେ କରିଥିଲେ, ତେଣୁ ତା ଉପରେ ସେମାନେ ତଦନ୍ତ କଣ୍ଟିନ୍ୟୁଅସ୍ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।